ସେମାନେ ଯେଉଁମାନେ ସମୀକରଣ ତିଆରି କରୁଛନ୍ତି, ସେମାନେ ଜାଣିଥିବେ କେତେ ସଫଳ ହେବେ କି କେତେ ବିଫଳ ହେବେ। ସେମାନଙ୍କ ଭିତରୁ ବହୁତ ନେତା ଆଗରୁ ଦଳ ତିଆରି କରିଛନ୍ତି ଏବଂ ଦଳ ବର୍ଷେ 2 ବର୍ଷରେ ତାଙ୍କର ଦଳ ଉଭାନ ହେଇଯାଇଛି। ଦଳ ଯେତେ ପ୍ରକାର ଦଳ ତିଆରି ହେଲେ ବି ଓଡ଼ିଶାରେ ବିଜୁ ଜନତା ଦଳର କୌଣସି କ୍ଷତି ହେବ ନାହିଁ ଏବଂ ସାରା ଓଡ଼ିଶା ଲୋକ ଏଠି ବିଜୁବାବୁଙ୍କୁ ଭଲ ପାଆନ୍ତି, ନବୀନ ପଟ୍ଟନାୟକଙ୍କୁ ଭଲ ପାଆନ୍ତି। ଯେତେ ପ୍ରକାର ଦଳ ତିଆରି କଲେ ମଧ୍ୟ ବିଜୁ ଜନତା ଦଳର, ନବୀନ ପଟ୍ଟନାୟକଙ୍କ ନେତୃତ୍ୱର କିଛି କୌଣସି କ୍ଷତି ହେବ ନାହିଁ। ଯିଏ ଯେଉଁ ସମୀକରଣ ତିଆରି କରୁଛନ୍ତି ତାଙ୍କର ସିଏ ଜାଣିଥିବେ, ଲୋକ ଯଦି ତାଙ୍କୁ ଭଲ ପାଉଥିବେ ସେ ସମୀକରଣ ତିଆରି କରିବେ, ଦଳ ତିଆରି କରିବେ। ଭବିଷ୍ୟତ କହିବ ଲୋକମାନେ କେତେ ଦୂର ତାଙ୍କୁ ଗ୍ରହଣ କରିବେ। ଆମ ଦଳରୁ ଯିଏ ଯାଇଛନ୍ତି, ବହୁତ ଲୋକ ଯାଇଛନ୍ତି, ଆମ ଦଳକୁ ବି ବହୁତ ଲୋକ ଆସିଛନ୍ତି। କ'ଣ ଅସୁବିଧା ହେଇଛି ଆପଣ କହିଲେ? ଦଳରେ ଦଳ ବାରମ୍ବାର ଜିତିକି ଆସିଛି। ଯେତେ ଲୋକ ଯାଇଛନ୍ତି, ଯେଉଁଥର ବେଶୀ ଲୋକ ଯାଇଛନ୍ତି ସେଥର ଆମେ ଅଧିକା ଭୋଟରେ ଜିତିଛୁ। ଦଳରୁ ଯିଏ ବିଶୃଙ୍ଖଳିତ ଆଚରଣ ଯେତେବେଳେ ଯିଏ କରିଛନ୍ତି, ସେତେବେଳେ ମାନ୍ୟବର ସଭାପତି ତାଙ୍କୁ ବିଦା କରିଛନ୍ତି। ଯେତେବେଳେ ସେ ବିଦା ହେଇଛନ୍ତି, ଦଳର କୌଣସି କ୍ଷତି ତ କେତେବେଳେ ହେଇନାହିଁ। ଏବେ ଯେଉଁମାନେ ଯାଇଛନ୍ତି ସେମାନେ ଦଳରୁ ସସ୍ପେଣ୍ଡ ହେଇଥିବେ କି ଦଳ ବାହାରକୁ ଯାଇଥିବେ, ସେମାନେ ମିଶିଲେ, ସେମାନେ ତ ଆମ ଦଳ ସହିତ ନାହାନ୍ତି, ସେମାନେ ତାଙ୍କର ଯାଆନ୍ତୁ।